ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ବଜାରରୁ ମା ପୁଅ ନିଖୋଜ ହେବା ଘଟଣା। ଗତକାଲି ଅଚେତ ଅବସ୍ଥାରେ ମା ପୁଅଙ୍କୁ ଛତିଶଗଡ଼ ଅଞ୍ଚଳରୁ ଉଦ୍ଧାର କରାଯାଇଥିଲା। ସେଠାରେ ବାଲିଚନ୍ଦ୍ରପୁର ପୋଲିସ ପହଞ୍ଚି ଉଭୟଙ୍କୁ ଆଜି ବାଲିଚନ୍ଦ୍ରପୁର ଥାନାକୁ ଆଣିଛି। ତେବେ ସମ୍ପତ୍ତି ପାଇଁ ନିଜ ସମ୍ପର୍କୀୟ ଉଭୟ ମା ଓ ପୁଅଙ୍କୁ ଅପହରଣ କରିଥିବା ନେଇ ଆସିଛି ସଙ୍ଗୀନ ଅଭିଯୋଗ। ସୂଚନା ମୁତାବକ, ଗତ 12 ତାରିଖ ଅପରାହ୍ନରେ ସ୍ଥାନୀୟ କୃଷ୍ଣପୁର ଶାସନ ଗ୍ରାମର ଶୁଭଲକ୍ଷ୍ମୀ ମିଶ୍ର ଓ ତାଙ୍କର 15 ବର୍ଷର ପୁଅ ଅଂଶୁମାନ ମିଶ୍ର ବାଲିଚନ୍ଦ୍ରପୁର ବଜାରକୁ ଆସି ନିଖୋଜ ହୋଇଯାଇଥିଲେ। ତେବେ ଉଭୟଙ୍କୁ ଗତକାଲି ଛତିଶଗଡ଼ ରାଜ୍ୟର ସରେଇପାଲି ଅଞ୍ଚଳରୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏହି ସମୟରେ ଉଭୟଙ୍କ ମସ୍ତକ ଲଣ୍ଡିତ ଥିବା ବେଳେ ମୁହଁରେ କଳା ବୋଳା ହେଇଥିବା ଦେଖିବାକୁ ମିଳିଥିଲା। ଖବର ପାଇ ବାଲିଚନ୍ଦ୍ରପୁର ପୋଲିସର ଏକ ଟିମ୍ ସେଠାକୁ ଯାଇ ଉଭୟଙ୍କୁ ଉଦ୍ଧାର କରି ଆଜି ଥାନାକୁ ଆଣିଛି। ତେବେ ମା ପୁଅ ନିଖୋଜ ହେବା ଦିନ ଶୁଭଲକ୍ଷ୍ମୀଙ୍କ ବାପା ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସମ୍ପତ୍ତି ବାଡ଼ି ପାଇଁ ଶୁଭଲକ୍ଷ୍ମୀଙ୍କ ଦିଅର ଉଭୟଙ୍କୁ ଅପହରଣ ଓ ସବୁଦିନ ପାଇଁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଶୁଭଲକ୍ଷ୍ମୀଙ୍କ ପରିବାର।
12 ତାରିଖ ଦିନ ରାତିରେ କ'ଣ ହେଲା, ମୋ ଝିଅ 4:30 ବେଳେ ଆସିଥିଲା ବଜାରକୁ ତାର ନାତି ଲାଗି ଖାତା ବହି ନେବା ପାଇଁ। କିନ୍ତୁ ଦେଖିଲା ବେଳକୁ 8ଟା ବେଳେ ଯେତେବେଳେ ଘରକୁ ନ ଫେରିଲା, ସେଥିଲାଗି ମୁଁ ବାଧ୍ୟ ହୋଇ ଖୋଜାଖୋଜି କରି ଆସି ପହଞ୍ଚିଲା ବେଳକୁ ଗାଡ଼ି ଗ୍ୟାରେଜରେ ଅଛି, ମୋବାଇଲ ଟିକେ ଗାଡ଼ି ଦେହରେ ଅଛି। ଗ୍ୟାରେଜ ବାଲାକୁ ପଚାରିଲେ, କହିଲା ନାଇଁ, ଗାଡ଼ି ଖରାପ ଥିଲା, ସଜାଡ଼ିବାକୁ ଦେଇକି ଯାଇଛନ୍ତି ବଜାରକୁ ଖାତା ବହି ନାତିର ଆଣିବା ପାଇଁ। ତାପରେ ଯାଇ ବହି ଦୋକାନ ସବୁ ବୁଝିବାରେ ପୃଷ୍ଟି ବୁକ୍ ଷ୍ଟୋରକୁ ଝିଅ ଯାଇଥିଲେ। ସେ ପୃଷ୍ଟି ବୁକ୍ ଷ୍ଟୋର ପାଖରେ ଥଣ୍ଡା ପିଇଛନ୍ତି। ତାପରେ ସେଠୁ ଆସିଲେ କ୍ରିଷ୍ଣା ସୁଇଟ୍ସରେ ଟିଫିନ୍ କରିଛନ୍ତି। ତାପରେ ଆଉ ଖୋଜାଖୋଜି କୌଣସି ଆଉ ସନ୍ଧାନ ନ ପାଇଲାରୁ ରାତି 12ଟାରେ ଥାନାରେ ଆସି ଲିଖିତ ଅଭିଯୋଗ କଲି। ତା ପରଦିନ ବି ସକାଳୁ ଆସି ଖୋଜାଖୋଜି କଲା ପରେ ଏଫଆଇଆର୍ ଦେଇକି ଥାନାରେ ନିଖୋଜ ଏଫଆଇଆର୍ ଦେଇକରି ଗଲି। କଥା ତା ଦିଅର ଆଉ ତା ଦିଅର ସମ୍ପତ୍ତି ବାଡ଼ି ପାଇଁ ତାକୁ ଏମିତି କରିଥିବ କ'ଣ ହେଇପାରେ। ମୁଖ୍ୟ କଥା ପଇସା, ସମ୍ପତ୍ତି ବାଡ଼ି। ଆଉ ତା ପୂର୍ବରୁ ସେମିତି ଜୋଇଁ ଗଲା ପରେ ବହୁତ ପଇସା ସେ ଅନଲାଇନରେ ଉଠେଇକିରି ଖାଇ ଦେଇଛନ୍ତି ଏବଂ ତାଙ୍କଠୁ ଫର୍ଜରୀ କରି ଦସ୍ତଖତ ନେଇଛନ୍ତି। 3.5 ଲକ୍ଷ ଟଙ୍କାର ଗୋଟେ ଚେକ୍ ନେଇଛନ୍ତି ତା ନାଁରେ ଗାଡ଼ି କରିଦେବାକୁ, କିନ୍ତୁ ନିଜ ନାଁରେ କରିଦେଇଛନ୍ତି। ଦୁଇଟା ବାଇକ୍ ବି ରଖିଛନ୍ତି, ତାକୁ ଦେଇଲେନି ତାକୁ। ତାପରେ ମାରଧର ବହୁତ କଲେ। ଯେତେବେଳେ ତାକୁ ଉଦ୍ଧାର କଲି ଆଉ ତାପରେ ବହୁତ ପଇସା ଆକାଉଣ୍ଟରୁ ଖାଇଦେଲେ। କେସ୍ ଦେଲି, କେସ୍ରେ କିଛି ମୁଁ ଫାଇଦା ପାଇପାରିଲି ନାହିଁ। ଲାଷ୍ଟକୁ ଏସ୍ପିଙ୍କ ପାଖକୁ ଗଲି, ଏସ୍ପି ଅନୁପ ସାହୁଙ୍କ ପାଖକୁ। ଅନୁପ ସାହୁ ଜମା ତା ଉପରେ ଧ୍ୟାନ ଦେଲେନି। ଥାନାକୁ ଫୋନ୍ କଲେ, ସେ କ'ଣ ହେଇଛି ବୋଲି ଥାନାରୁ କ'ଣ ଅମୁକ ଲୋକର କ୍ୟାଣ୍ଡିଡେଟ୍ ଏମିତି କିଛି ଗୋଟେ ଖବର ପାଇଲେ। ତାପରେ ଟୋଟାଲ୍ କହିଲେ ଝିଅକୁ ମିସଗାଇଡ଼ କରିଛନ୍ତି ଆପଣ। ମୁଁ ଜଣାଇଛି, କିନ୍ତୁ ମୁଁ ନ୍ୟାୟ ପାଇପାରିନି।
ପୂର୍ବରୁ ଶୁଭଲକ୍ଷ୍ମୀଙ୍କ ସ୍ୱାମୀ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ପରିବାରରେ ବିଶୃଙ୍ଖଳା ଘଟିବା ଯୋଗୁଁ ଶୁଭଲକ୍ଷ୍ମୀ ପୁଅକୁ ସାଙ୍ଗରେ ନେଇ କିଛି ବର୍ଷ ବାପଘରେ ରହୁଥିବା ଜଣାପଡ଼ିଛି। ତେବେ ଏହି ଘଟଣାରେ ବାଲିଚନ୍ଦ୍ରପୁର ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ବାଲିଚନ୍ଦ୍ରପୁରରୁ କିଶୋର କୁମାର ରାଉତଙ୍କ ରିପୋର୍ଟ, ଯାଜପୁର ମିରର।